ବନ୍ୟାର ବିଭୀଷିକା ପରେ ପୁଣି ଜାଗ୍ରତ ହେଲା ମା ଭଟ୍ଟାରିକା ପୀଠ। ଅନେକ ଦିନର ଅପେକ୍ଷା ଏବଂ ଉଦ୍ୟୋଗ ପରେ ଆଜି ବଡ଼ମ୍ବାର ଆରାଧ୍ୟା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୁଣିଥରେ ନିଜ ପବିତ୍ର ଗର୍ଭଗୃହକୁ ବିରାଜମାନ ହୋଇଛନ୍ତି। ବନ୍ୟାର କରାଳ ଛାୟା ପରେ ଏହି ଦୃଶ୍ୟ ଭକ୍ତମାନଙ୍କ ମନରେ ଆଣିଛି ଅପାର ଆନନ୍ଦ ଏବଂ ଆଶ୍ୱସ୍ତି। ବୈଦିକ ପରମ୍ପରା ଅନୁଯାୟୀ ମାଙ୍କର ସମସ୍ତ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ପୁନର୍ବାର ସୁଚାରୁ ରୂପେ ଆରମ୍ଭ ହୋଇଛି। ପୁଣି ପୀଠର ପରିସର ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ମଧ୍ୟରେ ଭକ୍ତିମୟ ପରିବେଶରେ ମୁଖରିତ ହୋଇଉଠିଛି।
ଆମେ ଆଜି ଅଛୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମା ଭଟ୍ଟାରିକାଙ୍କ ପୀଠରେ। ବନ୍ୟା ଟଳିଥିଲେ, ଟଳିଗଲା ପରେ ମାଙ୍କ ପୂଜାନୀତି ସୁଚାରୁ ରୂପେ ଚାଲିଛି। ଗତକାଲି ରାତ୍ର ସମୟରେ ମା ଆସିକି ଗର୍ଭଗୃହରେ ପହଞ୍ଚିଛନ୍ତି। କଣ କହିବେ, କାଲି ରାତିରେ ମା ଗର୍ଭଗୃହକୁ ଫେରିଛନ୍ତି, କେମିତି କଣ ମାଙ୍କ ପୂଜା ନୀତି ଚାଲିଛି? 163 ଧାରା ଜାରି ରହିଛି ନା କେମିତି କଣ ଅଛି?
ଦେଖନ୍ତୁ, କାଲି ରାତିରେ ପାଣିର ସ୍ତର କମିଛି, ଯାହାଫଳରେ କି ମୁଖ୍ୟ ସେବାୟତଙ୍କର ଅନୁମତି କ୍ରମେ ବର୍ତ୍ତମାନ ମାଙ୍କୁ ତାଙ୍କ ଗର୍ଭଗୃହକୁ ଅଣାଯାଇଛି। ନୀତିକାନ୍ତି ଏବଂ ମାର୍ଜନା ପରେ ପୁଣି ଥରେ ମାଙ୍କର ଯାହା ବି ରୀତିନୀତି ରହିଛି, ସେ କାର୍ଯ୍ୟ ପୁଣି ଫେରି ଆସିଛି। ହେଲେ ବି ଯେହେତୁ ପୁଣି ଥରେ 20ଟି ଗେଟ୍ ଖୋଲା ଯାଇଛି ଆଜି, ସେ ଟୋଟାଲ 22ଟା ଗେଟ୍ର ପାଣି ଯେହେତୁ ପୁଣି ଥରେ ଆସିବ, ଏବେ ବି 163 ଧାରା ବଳବତ୍ତର ରହିଛି।
ଭାବେ ଆମେ ଆମ ପାଖରେ ସେବାୟତ ଅଛନ୍ତି, ତାଙ୍କଠୁ ବି କିଛି ପ୍ରତିକ୍ରିୟା ନେବା। କଣ କହିବେ, କେମିତି କଣ ମାଙ୍କ ପୂଜା ନୀତି ହେଲା? ମା କେତେବେଳେ କାଲି ରାତିରେ ସମୟରେ ଆସିଲେ?
କାଲି ରାତି 1ରେ ମାଙ୍କର ଗର୍ଭରୁ ପାଣି ଚାଲି ଯାଇଥିଲା। ତେଣୁ ତମର ରାତି 1ରେ କାର୍ଯ୍ୟ ହେଇପାରିବନି। ରାତି 3:30ରେ ମାଙ୍କର ମାର୍ଜନା କାର୍ଯ୍ୟ ହେଲା। ମାଙ୍କର ଭିତରେ ଯେଉଁ ସବୁ ପଟୁ ପଡ଼ିଥିଲା, ଏସବୁ ସଫାସଫି କରି, ମାଙ୍କର ମାଘ ସ୍ନାନ କରି, ପଞ୍ଚାମୃତ କରି, ମାଙ୍କୁ ସ୍ୱପୀଠରେ ପୂଜା ଅର୍ଚ୍ଚନା କରି ମାଙ୍କର ମଙ୍ଗଳ ଆଳତୀ ସରିଛି, ବଲ୍ଲଭ ଭୋଗ ସରିଛି, ଏବେ ଖେଚେଡ଼ି ଧୂପ ସରିଛି। ପୁନର୍ବାର ଯଦି ଆଉ ଅଧିକା ପାଣି ବଢ଼େ, ଆମେ ସମସ୍ତେ ସଜାଗ ଅଛୁ। ଫେର ପୁନର୍ବାର ଦେଖିବା କ'ଣ ହେଉଛି ମାଙ୍କର ଇଚ୍ଛା।
ଶ୍ରଦ୍ଧାଳୁମାନେ ଯୋଉ ଆସୁଛନ୍ତି ବାହାରୁ, ସେମାନେ ଦର୍ଶନ ପାଇଁ ତାଙ୍କ ପ୍ରତି
ଏବେ ବି ସେମାନଙ୍କୁ ଆମର ବ୍ୟାନର ଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଇଛି ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି ପାଣିର ଗର୍ଭଗୃହ ଭିତରକୁ ଯିବୁ। ତଥାପି ଛିଡ଼ିଲେ ବି ଆମର ଆହୁରି ଯେଉଁ 22ଟି ଗେଟ୍ ଖୋଲିଛି, ପାଣି ଆସିବାର ସମ୍ଭାବନା ଅଛି। ପାଣି ତ ନିଶ୍ଚୟ ଆସିବ, ଏଇ ବେଢ଼ାକୁ ନିଶ୍ଚୟ ଆସିବାଟା ନିଶ୍ଚୟ। ତେଣୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି ଏଇ ଗର୍ଭଗୃହରୁ, ମହାନଦୀର ଗର୍ଭଗୃହ ଭିତରେ ଯିବା ପାଇଁ।
ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ମା କେତେବେଳେ ଆସିଲେ, କେମିତି କଣ ପୂଜା ଅର୍ଚ୍ଚନା ଚାଲିଛି ମାଙ୍କର?
ରାତି ପ୍ରାୟ 1, 1:30 ଭିତରେ ପାଣି ଛାଡ଼ି ଯାଇଥିଲା ମାଙ୍କର ଗର୍ଭଗୃହରୁ। ତେଣୁ ରାତିରେ ତ ସମ୍ଭବ ହେଇପାରିଲାନି। ତେଣୁ 3:30ରେ ଆମ ସେବାୟତ ଭାଇମାନେ ଆସି ସଫାସୁତୁରା କରି, ମାଙ୍କୁ ପଞ୍ଚାମୃତ ଏବଂ ମାଘ ସ୍ନାନ କରି, ମାଙ୍କୁ ପୁନର୍ବାର ନିଜ ପୀଠରେ ସ୍ଥାପନା କରି ନୀତିକାନ୍ତି ଆରମ୍ଭ କରିଛନ୍ତି। ମାଙ୍କର ସ୍ନାନ ମାର୍ଜନା ସରିଯାଇଛି, ମଙ୍ଗଳ ଆଳତୀ ସରିଛି, ବଲ୍ଲଭ ଭୋଗ ସରିଛି। ଏବେ ବି ଖେଚେଡ଼ି ଧୂପ ଜଷ୍ଟ ସରିଲା ମାଙ୍କର। ଆଉ ମାଙ୍କର ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ଯଦି ଆଗକୁ ନଦୀ ଫଦୀ ବଢ଼େ, ତାହେଲେ ମାଙ୍କୁ ସ୍ଥାନାନ୍ତରଣ ଫେର ଦୁବାରା କରାଯିବାକୁ ପଡ଼ିବ।
ଶ୍ରଦ୍ଧାଳୁ ମାନେ ଦର୍ଶନ ପାଇଁ ବାରଣ ରହିଛି ନା?
ନାଇଁ, ସେ ତ ବଳବତ୍ତର ଲାଗୁ ରହିଛି ଏପର୍ଯ୍ୟନ୍ତ। ଯେହେତୁ ନଦୀ ବଢିବାର ସମ୍ଭାବନା ଅଛି, ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି। ତହସିଲଦାର ମ୍ୟାଡାମ ବି ଆସିଥିଲେ, ନିଜେ ଉପସ୍ଥିତ ରହି ଅନୁଧ୍ୟାନ କରିକି ଯାଇଛନ୍ତି। ତାପରେ ଦେଖିବା କଣ ହଉଛି ଆଉ।
ଯାହା ଶୁଣୁଥିଲେ ଯେ କି କହୁଥିଲେ 163 ଧାରା ଜାରି ରହିଛି। ବଡ଼ମ୍ବାରୁ ଲିତୁନ ବଳାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।